ବର୍ଗଚିତ୍ର ଭଳିଆ ଲାଗିଲା। ଏଇଟା ବର୍ଗଚିତ୍ର ନା ନାଇଁ? ଗୋଟେ ବର୍ଗଚିତ୍ର ଅଙ୍କନ କଲି। ବର୍ଗଚିତ୍ରର କ ଖ ଗ ଘ ବର୍ଗଚିତ୍ର କ ଖ। ଗୋଟେ ବାହୁ ହେଲା 4 ସେମି, ଗୋଟେ ବାହୁ ହେଲା। ମତେ ହାତ ଟେକ, ତାର ପରିସୀମା କେତେ? ପରିସୀମା କେତେ?
ପରିସୀମା।
ପରିସୀମା କହିଥିଲି କହ।
ବାহ।
16 ସେମି। କେତେ ବାପା? 16 ସେମି। ସାଲିନ ଗୌଡ଼ କେତେ ଲମ୍ବା? ସାଲିନ ଗୌଡ଼ 16 ସେମି କାହିଁକି ହେଲା? ଭଲକି ଶୁଣ। ବର୍ଗଚିତ୍ର ବାହୁ ହେଲା 4 ସେମି, ତାର ପରିସୀମା 16 ସେମି କାହିଁକି ହେଲା?
ବର୍ଗଚିତ୍ରର ଚାରି ବାହୁ ସମାନ।
ଚାରି ବାହୁ ସମାନ ହେଲେ କଣ ହବ? ପରିସୀମା ଅର୍ଥ କଣ?
ମିଶେଇବା ସବୁ।
ଚାରି ବାହୁର ଦୈର୍ଘ୍ୟର ସମଷ୍ଟି। ଏଇ ଚାରିଟାକ ବାହୁ ମିଶେଇ ଦବ। ଏ ବାହୁଟା ଯେତିକି, ଏ ବାହୁଟା ସେତିକି, ଏ ବାହୁଟା ସେତିକି, ଏ ବାହୁଟା ସେତିକି, ଚାରିଟାକ ବାହୁର ମାପ ସମାନ। ଯଦି ଏ ବାହୁ 4 ସେମି ହେଲେ ଏଇ ବାହୁଟା କେତେ ହବ? ଏଇ ବାହୁଟା କେତେ ହବ? ଏ ବାହୁଟା କେତେ ହବ? ତାହେଲେ ଚାରିଟାକ ମିଶେଇଲେ କେତେ ହବ? 4 ମିଶାଣ 4 ମିଶାଣ 4 ମିଶାଣ 4 ହେଲେ କେତେ ହେଲା? 16 ସେମି। ନ କରିକି ଆଉ କେମିତି କରିପାରିବା କହିଥିଲି? ବାହୁ ଇଣ୍ଟୁ 4, ବାହୁ ଇଣ୍ଟୁ 4। ପରିସୀମା କୁହାଇଥିଲା। ବର୍ଗଚିତ୍ରର ପରିସୀମା ହେଲା ବାହୁ ଇଣ୍ଟୁ 4। ବାହୁ ହେଲା 4 ଗୁଣନ 4, 4 ଚଉକୁ 16 ସେମି ହେଲା।